କଟକ ଜିଲ୍ଲା ନିଆଳିରେ ନିଆଳି ମହୋତ୍ସବକୁ ନେଇ ବାଦ ବିବାଦ ଉଠିବା ସହିତ ଏକ ଅନୁଷ୍ଠାନ ମହୋତ୍ସବ ଅନୁଷ୍ଠିତ କରିଥିବା ନେଇ ସୂଚନା ମିଳିଛି। ଗତକାଲି ରାତିରେ ନିଆଳି ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବକୁ ନେଇ ଭଣ୍ଡୁର କରିବା ସହିତ ନିଆଳିକୁ ଅଶାନ୍ତ କରିବା ପାଇଁ ଉଦ୍ୟମ କରୁଥିଲେ ଜନୈକ ତଥାକଥିତ ନେତା। ନେତା ଜଣଙ୍କ ଓ କିଛି ସମର୍ଥକଙ୍କୁ ଧରି ଗତକାଲି ରାତି ଅଧରେ ଏତେ ମାତ୍ରାରେ ହଙ୍ଗାମା କଲେ, ଶେଷରେ ପୋଲିସ ମଧ୍ୟ ନେତାଙ୍କ ରୋଷର ଶିକାର ହେବାକୁ ପଡ଼ିଛି। ନେତା ଜଣଙ୍କ ନିଆଳିକୁ ଶାନ୍ତି ପରିବର୍ତ୍ତେ ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିବା ନେଇ ନିଆଳିରେ ଆଲୋଚନା ଏବେ କେନ୍ଦ୍ରବିନ୍ଦୁ ପାଲଟିଛି। ଏମିତି ନିଆଳି ମହୋତ୍ସବ ଚାଲିଥିବା ସମୟରେ କେତେକ ଯୁବକ ମଞ୍ଚ ଉପରକୁ ଢେଲା ପଥର ମାଡ଼ କରିବା ପାଇଁ ଯୋଜନା କରୁଥିବା ଖବର ପାଇ ନିଆଳି ପୋଲିସ ଗତକାଲି ଶେଷ ଦିନ ମହୋତ୍ସବକୁ 11ଟା 41 ମିନିଟ୍ରେ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ପରେ ନେତା ଜଣଙ୍କ ଉତ୍କ୍ଷିପ୍ତ ହୋଇ ନିଆଳି ଥାନା ଛକଠାରେ ଉତ୍ପାତ ଆରମ୍ଭ କରିଥିଲେ। ନିଆଳି ମହୋତ୍ସବକୁ ଖରାପ ଭାଷାରେ ଇଙ୍ଗିତ କରିବା ସହିତ ନିଆଳି ଲୋକଙ୍କୁ ଅପମାନିତ କରିଥିବା ନେଇ ସୂଚନା ମିଳିଛି। ନେତାଙ୍କ ଏଭଳି କାର୍ଯ୍ୟକଳାପକୁ ଉପସ୍ଥିତ ଲୋକେ ଦେଖିବା ସହିତ ମୋବାଇଲରେ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବା ପରେ ଘଟଣା ନିଆଳି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ନେତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, କଟକ ଜିଲ୍ଲା ନିଆଳିରେ ମହୋତ୍ସବ ଆୟୋଜନକୁ ନେଇ ଗତ କିଛି ମାସ ହେବ ଶାସକ ଗୋଷ୍ଠୀ, ଶାସକ ଅସନ୍ତୁଷ୍ଟ ଗୋଷ୍ଠୀ, ବିଜେଡି ଗୋଷ୍ଠୀ ଏବଂ ଏକ ଅନୁଷ୍ଠାନ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଶାସକ ଗୋଷ୍ଠୀର ଜଣେ ନେତା ଗତକାଲି ଯିଏ ନିଆଳିକୁ ଅଶାନ୍ତ କରିବା ପାଇଁ ଉଦ୍ୟମ କରି ଫେଲ୍ ମାରିଥିବା ବ୍ୟକ୍ତି ଜଣଙ୍କ ପ୍ରାଚୀ ମହୋତ୍ସବ କରିବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ପୋଷ୍ଟର, ବ୍ୟାନର ଲଗାଇଥିଲେ ଏବଂ ବ୍ୟାନର ସମୟ, ଦିନ ଧାର୍ଯ୍ୟ ମଧ୍ୟ ଉଲ୍ଲେଖ ରହିଥିଲା ଏବଂ ବ୍ୟାନରରେ ସମୟ, ଦିନ ଧାର୍ଯ୍ୟ ମଧ୍ୟ ଉଲ୍ଲେଖ ରହିଥିଲା। ଅପର ଗୋଷ୍ଠୀ ପୂର୍ବରୁ ନିଆଳି ମହୋତ୍ସବକୁ କାହିଁକି ପ୍ରାଚୀ ମହୋତ୍ସବ କାହିଁକି ନାମକରଣ ହେବ ବୋଲି କହି ନିଆଳି ମହୋତ୍ସବ ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ସଫଳ ହୋଇଛନ୍ତି। ଗତ 14 ତାରିଖରୁ ମାଘ ସପ୍ତମୀ ପଡ଼ିଆରେ ନିଆଳି ମହୋତ୍ସବ ଆରମ୍ଭ ହୋଇ ଗତକାଲି ଉଦଯାପିତ ହୋଇଛି। ଗତକାଲି ରାତିରେ ମହୋତ୍ସବକୁ ଭଣ୍ଡୁର କରିବା ପାଇଁ ଏବଂ ନିଆଳିକୁ ଅଶାନ୍ତ କରିବା ପାଇଁ ଉଦ୍ୟମ କରୁଥିବା ନେଇ ପୋଲିସ ଖବର ପାଇବା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମହୋତ୍ସବକୁ ବନ୍ଦ କରିଥିଲା ନିଆଳି ପୋଲିସ। ମହୋତ୍ସବ ବନ୍ଦ ହେବା ପରେ ନେତା ଜଣଙ୍କ ଥାନା ଛକ ନିକଟରେ କିଛି ସମର୍ଥକଙ୍କୁ ଧରି ନିଆଳି ମହୋତ୍ସବକୁ ତାଚ୍ଛଲ୍ୟ କରି ଭାଷା ପ୍ରୟୋଗ କରିଥିଲେ। ନେତାଙ୍କ ମନ୍ଦ ଉଦ୍ଦେଶ୍ୟ ଓ ଅଶାନ୍ତ କରିବା ମନୋବୃତ୍ତିକୁ ଜାଣିପାରି ନିଆଳି ମହୋତ୍ସବର ଆୟୋଜକ ଓ ନିଆଳି ଅଞ୍ଚଳବାସୀ ବିରୋଧ କରିଥିଲେ। ପୋଲିସ ଏହି ଘଟଣାକୁ ଶାନ୍ତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ ସୁଦ୍ଧା ନେତା ଜଣଙ୍କ ରାଗ ମୁଣ୍ଡ ଉପରକୁ ଚଢ଼ି ଯାଇଥିଲା। ଶେଷରେ ନିଆଳି ପୋଲିସକୁ ଧକ୍କା ମାରିବା ଓ ଭାଷା ପ୍ରୟୋଗ କରିଥିବା ଭିଡିଓ ବି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନେତାଙ୍କ ଜଣଙ୍କ କାର୍ଯ୍ୟକଳାପକୁ ନେଇ ନିଆଳିରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ନିଆଳିକୁ ଅଶାନ୍ତ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏହି ନେତାଙ୍କ ପାଇଁ ଦଳରେ କନ୍ଦଳ ଉଗ୍ରରୂପ ଧାରଣ ସୃଷ୍ଟି ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେବା ସାର ହେବ। ଏଥିପ୍ରତି ନିଆଳି ବିଧାୟକ ଛବି ମଲ୍ଲିକ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଶେଷ ଖବର ସୁଦ୍ଧା ନେତାଙ୍କ ନାମରେ କୌଣସି ମାମଲା ରୁଜୁ ହୋଇନଥିବା ନେଇ ସୂଚନା ମିଳିଛି। ନିଆଳିରୁ ବର୍ଷା ନାୟକଙ୍କ ରିପୋର୍ଟ, ଏସ୍ଏସ୍ ଟିଭି।